Good morning. Welcome to SK Education Track. Education can be developed by motivating and inspiring and encouraging something that is related with successful personality and successful information. SK Education Track ତରଫରୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଲୁଚି ରହିଥିବା ଧୀଶକ୍ତିକୁ ଉଜ୍ଜୀବିତ କରିବା, ଏହି ଉଦ୍ଦେଶ୍ୟରେ ମଝିରେ ମଝିରେ ଶିକ୍ଷା ସହିତ, ସଂସ୍କୃତି ସହିତ, ସଦ୍ଭାବନା ସହିତ, ସମାଜ ସହିତ, ସମାଜ ବିଜ୍ଞାନ ସହିତ ବିଜ୍ଞାନକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ, ଯାହା ଆପଣମାନେ ଅନୁଭବ କରିପାରିବେ ଆଜିର ଏଇ ଛୋଟ ମୋଟିଭେସନରୁ। ଏହି ଛୋଟ ମୋଟିଭେସନ ଭିତରେ ରହିଛି ବିଜ୍ଞାନ ପ୍ରତି ଆନ୍ତରିକତା ସୃଷ୍ଟି ହେବା ସହିତ ଯେଉଁ ଚ୍ୟାଲେଞ୍ଜ ରହୁଛି ଆଗାମୀ ଦିନରେ ବିଶ୍ୱ ପାଇଁ, ସେଇ ଚ୍ୟାଲେଞ୍ଜକୁ ଚେଞ୍ଜ କରିବା ପାଇଁ ବିଜ୍ଞାନ ଏକମାତ୍ର ପ୍ରକ୍ରିୟା। ସେଇ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବା ପାଇଁ ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ ନିରନ୍ତର ଭାବରେ sociable innovative lesson and coach ପ୍ରଦାନ କରାଯାଉଛି। କାରଣ ଆମ ଷ୍ଟୁଡେଣ୍ଟମାନେ ଆମ ଦେଶର ଭବିଷ୍ୟତ। ବିଶ୍ୱକୁ ଶାନ୍ତି ପହଞ୍ଚାଇବାରେ ଭାରତର ଅନେକ ସାହସ ଏବଂ ଅନେକ ସନ୍ଦେଶ ଆଜି ବି ବିଶ୍ୱ ଇତିହାସରେ ଲିପିବଦ୍ଧ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଆଜିର ଏଇ ଛୋଟ ମୋଟିଭେସନ ସାଇନ୍ସ ରିଲେଟେଡ୍ ସେଇ ବିଶିଷ୍ଟ ବ୍ୟକ୍ତି ଯାହାଙ୍କର ବିଷୟରେ ଆମେ ଦିପଦ କଥା ରଖିବା, ତଥ୍ୟ ରଖିବା, ଯାହାକି ସୂଚନା ସମ୍ଭାବନା ସହିତ ବିଶ୍ୱକୁ ଦେଇଥିବା ଏହି ଅବଦାନ ବିଷୟରେ ଆମେ ଆଲୋଚନା କରିବା। କ'ଣ ରହିଛି ଆଜିର ଏହି ଦୁଇଟି ଫର୍ମୁଲା ବା ଲ, ଯାହାକୁ ଆମେ କହିପାରିବା law of electrolysis of water, very important law. Law of electromagnetic induction, very important aspect and concept by Michael Faraday. Michael Faraday କଥା ଯେତେବେଳେ ଆସେ, ଆଜି ବି ଚର୍ଚ୍ଚାରେ ବିଶ୍ୱରେ ମୃତ୍ୟୁ ପରେ ମଧ୍ୟ ଜୀବିତ ରହନ୍ତି। ଯେତେବେଳେ ଆମେ ତାଙ୍କ କଥା ତୁଣ୍ଡରେ ଧରୁ, ବହିରେ ଦେଖୁ, ନିହାତି ଭାବରେ ଆମେ ଅନୁଭବ କରିବା ମାଇକେଲ ଫାରାଡେଙ୍କର ଅନେକ କଥା ରହିଛି। ଅନେକ କଥା ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବୁ, କିନ୍ତୁ ଗୋଟିଏ ଛୋଟ କଥା କହିବୁ ଯାହାକି ଆପଣଙ୍କୁ ଅନେକ ଇନ୍ସପିରେସନ କରିପାରିବ। ମାଇକେଲ ଫାରାଡେ ଜଣେ ବହି ବାନ୍ଧୁଥିବା ବହି ବନ୍ଧାଳି। ଗୋଟିଏ ଦୋକାନରେ ସେ ବହି ବାଇଣ୍ଡିଂ କରୁଥିଲେ, ଆଉ ସେଇ ବାଇଣ୍ଡିଂ କରିବା ଭିତରେ ଅନେକ ପ୍ରଶ୍ନ, ସେଇ ପ୍ରଶ୍ନ ହିଁ ଏଇ ଦୁଇଟି ଲକୁ ତିଆରି କରିବା ପାଇଁ ସମର୍ଥ ହୋଇପାରିଥିଲେ ମାଇକେଲ ଫାରାଡେ। ତେଣୁ ଆମେ ଦେଖିବା, ମାଇକେଲ ଫାରାଡେ ବିଷୟରେ ଆଲୋଚନା କରିବା, ବହି ବନ୍ଧାଳିରୁ ବୈଜ୍ଞାନିକ। ବେଶୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଉକ୍ତି ଆମେ ପ୍ରଦାନ କରୁଛୁ, ବହି ବନ୍ଧାଳିରୁ ବୈଜ୍ଞାନିକ। Binding the books, you can change the scientist. ତେଣୁ ଆମେ ଅନୁଭବ କରିବା ମାଇକେଲ ଫାରାଡେ ବହି ବିକାଳିର ବୈଜ୍ଞାନିକ। ତାହେଲେ ଆମେ ଏହି କଥାରୁ ବୁଝିପାରୁଥିବା, ଜୀବନ ଜୀବିକାକୁ ନିଜର କରିବା, ବଞ୍ଚିବା ପାଇଁ ସଂଗ୍ରାମ କରିବା ଭିତରେ ବି ଆମେ ବିଶ୍ୱକୁ ପହଞ୍ଚାଇଥିବା ଏହି ଦୁଇଟି ଲ ବିଷୟରେ ମଧ୍ୟ ଆମେ ଅନୁଭବ କରିବା। ସଂଘର୍ଷମୟ ଜୀବନ ଭିତରେ ସୃଷ୍ଟି ହୋଇଛି ଦୁଇଟି ଲ, ଯାହାର ଫାଇଦା ଆଜି ଆମେ ନେଇପାରୁଛୁ। କ୍ଲିୟର? ତାପରେ ଆମେ କହିବା ଗୋଟିଏ କଥା ଯେ ନିଜକୁ ଏବଂ ଅନ୍ୟକୁ କେତେ ପ୍ରଶ୍ନ ସେ ପଚାରିଥିବେ, ହୁଏତ ଆମେ କଳ୍ପନାର ବାହାରେ, କିନ୍ତୁ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ପ୍ରଶ୍ନ ବିନା ଏ ଦୁଇଟି ଲ କେବେ ବି ସୃଷ୍ଟି ହୋଇନଥିବ, ଏହା ନିଶ୍ଚିତ। ତେଣୁ ଆମେ ମାଇକେଲ ଫାରାଡେ ଯେତେବେଳେ ବହି ବିକାଳିରୁ, ବହି ବନ୍ଧାଳିରୁ, ବହି ବାଇଣ୍ଡିଂରୁ ଯେତେବେଳେ ସେ ସାଇଣ୍ଟିଷ୍ଟ ହେଇଛନ୍ତି, ଏହି ବୈଜ୍ଞାନିକର ପ୍ରକ୍ରିୟା କେବଳ ସୃଷ୍ଟି ହୁଏ ପ୍ରଶ୍ନ ପଚାରିବାର ଗୁଣରୁ। ତେଣୁ ଆମେ ନିବେଦନ ରଖୁଛୁ, ଯେଉଁ ଭାଇ ଭଉଣୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସାମିଲ ଅଛନ୍ତି, ଗବେଷଣା କ୍ଷେତ୍ରରେ ସାମିଲ ଅଛନ୍ତି, ଅନ୍ୟକୁ ନ ପଚାରିଲେ ଚଳିବ, କିନ୍ତୁ ନିଜକୁ ପଚାରିବାକୁ ପଡ଼ିବ, ନିଜକୁ ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ହିଁ ଏପରି ଅନେକ ଉଦ୍ଭାବନ ଆବିଷ୍କାରକୁ ପହଞ୍ଚାଇ ପାରିବ। ଆଗାମୀ ଦିନରେ ଯେଉଁ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ରହୁଛି, ସେ ଚ୍ୟାଲେଞ୍ଜକୁ ଚେଞ୍ଜ କରିବାକୁ ହେଲେ ଏଇ ମାଇକେଲ ଫାରାଡେଙ୍କ ପରି ଯେଉଁ ବହି ବନ୍ଧାଳିରୁ ଅର୍ଥାତ୍ ସଂଘର୍ଷମୟ ଜୀବନରୁ ଏଇ ଦୁଇଟି ଲ ବିଶ୍ୱକୁ ସେ ଦେଇଯାଇଛନ୍ତି, ଆମେ ବି କାହିଁକି ଦେଇପାରିବା ନାହିଁ? ଏପରି ପ୍ରଶ୍ନ ଆମକୁ ପଚାରିବାକୁ ପଡ଼ିବ। ଏହି ପ୍ରଶ୍ନ ହିଁ ଆମକୁ ସମାଧାନର ରାସ୍ତା ଦେଖିପାରିବ। ତେଣୁ ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ ଏଇ ଷ୍ଟଡି ଲର୍ଣ୍ଣିଂ ମୋଟିଭେସନ ଆପଣଙ୍କୁ କିପରି ଲାଗିଛି ମତାମତ ଦେବେ, କାରଣ ଏସ୍କେ ଏଜୁକେସନ ସର୍ବଦା ଚାହେଁ ମୋଟିଭେସନ ଦ୍ୱାରା ଆପଣଙ୍କ ଏଜୁକେସନକୁ ଏନହାନ୍ସମେଣ୍ଟ କରିବା। ତେଣୁ ଆଜି ଆମେ ମାଇକେଲ ଫାରାଡେଙ୍କର ଲାଇଫ ଷ୍ଟୋରି ବିଷୟରେ କିଛି ସମ୍ୟକ ସୂଚନା ଦେବା ଆମେ ଇଚ୍ଛା ପ୍ରକାଶ କରିନାହୁଁ, ଇଚ୍ଛା ପ୍ରକାଶ କରିଛୁ ତାଙ୍କର ପ୍ରଫେସନରୁ ସେ କେମିତି ଏଜୁକେସନ କିପରି ସେ ଲକୁ ପ୍ରେଜେଣ୍ଟ କରିପାରିଛନ୍ତି ବିଶ୍ୱ ପାଇଁ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାଇକେଲ ଫାରାଡେ ବହି ବନ୍ଧାଳିରୁ ବୈଜ୍ଞାନିକ, ଅର୍ଥାତ୍ ଏହା ହିଁ ଆଜିର ପ୍ରମୁଖ ପ୍ରସଙ୍ଗ ଏବଂ ପ୍ରଭାବ। ତେଣୁ ଆମେ ନିବେଦନ କରୁଛୁ, ଏ ଦୁଇଟି ଲ ଯଦି ସୃଷ୍ଟି ହେଇଛି ମାଇକେଲ ଫାରାଡେଙ୍କର ମନରେ କେତେ ପ୍ରଶ୍ନ ଅନ୍ୟକୁ ପଚାରିବା, ନିଜକୁ ପଚାରିବା। ଏଇ ଦୁଇଟି ପ୍ରକ୍ରିୟାକୁ ନେଇ ଯଦି ଆମେ ଆଲୋଚନା କରିବା ଆଜିର ବିଷୟ ମାଇକେଲ ଫାରାଡେ education status, education learning process ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ, ବହି ବନ୍ଧାଳିରୁ ବୈଜ୍ଞାନିକ ଏ ପଦକୁ ଆମେ କାହିଁକି ବାରମ୍ବାର କହୁଛୁ ଆପଣ ବୁଝିପାରୁଥିବେ। ଏହାର ଉଦ୍ଦେଶ୍ୟ ହେଇଛି ଯେ ସଂଘର୍ଷ ଭିତରେ ମଧ୍ୟ ସମାଧାନର ସୂତ୍ରଟିଏ ଦେଇଯାଇଛନ୍ତି ମାଇକେଲ ଫାରାଡେ। ଆଜିର ଏଇ ମୋଟିଭେସନ ଆପଣ କିଭଳି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ମୋଟିଭେସନ ଦ୍ୱାରା ହିଁ ଆମେ ଆଗକୁ ଯାଇପାରିବା। Education means motivation. Without motivations, education can't goes well. Thanks for watching this program, Respect Foundations. If you see what's on first time, then don't miss subscribe channel. Thanks for watching this program, Respect Foundation.